ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆହାର କେନ୍ଦ୍ର ୫ ଟଙ୍କିଆ ଖାଦ୍ୟ ଅତି ବଢ଼ିଆ ଓ ସୁବିଧାଜନକ। ହିନ୍ଦୋଳ ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ଆହାର କେନ୍ଦ୍ର ପ୍ରାୟ 200 ମିଟର ଦୂର, କିନ୍ତୁ ଛାତ୍ରମାନଙ୍କ ଘର 1 କିଲୋମିଟରରୁ ଅଧିକ। ତେବେ ମଧ୍ୟାହ୍ନ ଭୋଜନ ପାଉନଥିବା ଛାତ୍ରମାନଙ୍କ ପାଇଁ ବେଶ୍ ସୁବିଧା ହୁଏ ପାଖରେ ଥିବା ଆହାର କେନ୍ଦ୍ର। ଭାତ ସହିତ ଡାଲମା ଓ ଆଚାର ମନଭରି ଖାଆନ୍ତି। ଖାଇସାରିଲା ପରେ ପୁଣି ଯାଆନ୍ତି ସ୍କୁଲକୁ।
ଆମେ ଆଜି ଛିଡ଼ା ହେଇଛେ ହିନ୍ଦୋଳ ଆହାର କେନ୍ଦ୍ର ସାମ୍ନାରେ, ଯେଉଁଠିକି ୫ ଟଙ୍କାରେ ଖାଦ୍ୟ ମିଳେ। ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ବେଳାକୁ ଜଳଖିଆ ନ ଖାଇ, ଅନ୍ୟାନ୍ୟ ଜିନିଷ ନ ଖାଇ, ଅଧିକା ପଇସା ହେବ ବା କମ୍ ପଇସା ଇଏ ହେବ କିଛି ଚିନ୍ତା ନ କରି ଆହାର କେନ୍ଦ୍ରକୁ ମାଡ଼ି ଆସନ୍ତି ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ। ପେଟ ଭରି ଖାଆନ୍ତି, ତାପରେ ସ୍କୁଲକୁ ଯାଆନ୍ତି। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, TV PCR।